ନମସ୍କାର, ଓଡ଼ିଶାର କୋଣ ଅନୁକୋଣର ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ମାଲକାନଗିରିରେ ଶ୍ରମଜିବି ସଂଗଠନ ପକ୍ଷରୁ ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ।
ମାଲକାନଗିରି ଶ୍ରମଜୀବୀ ସଂଗଠନ ପକ୍ଷରୁ ଏକ ସାଇକେଲ ଶୋଭାଯାତ୍ରା ଗତକାଲି ଆରମ୍ଭ ହୋଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦଶରଥ ପଡ଼ିଆମି ଏହି ଶୋଭାଯାତ୍ରାକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ସଭାରେ ଆଦି ମହାସଂଘର ସଭାପତି ଘେନୁମୁଦୁଲି ଆର୍ମୋନି, ସଂସ୍ଥାର ସଭାପତି ଦୁର୍ଗା ତ୍ରିପାଠୀ, ସାମ୍ବାଦିକ ସଂଘର ସଭାପତି ଭାସ୍କର ବେହେରା, ସଂଗଠନର ଜିଲ୍ଲା ସଂଯୋଜକ ବଟ ବାବୁ, ମହିଳା ସଂଗଠନର ଗୀତା ପ୍ରମୁଖ 7ଟି ପଞ୍ଚାୟତର ଶ୍ରମଜୀବୀ କର୍ମକର୍ତ୍ତା ଯୋଗ ଦେଇଥିଲେ। ଜିଲ୍ଲାରେ ଆବଶ୍ୟକ ଅନୁସାରେ ଏକ ସର୍ବେକ୍ଷଣ କରାଯାଇ ଏକ ଇସ୍ତାହାର ଦାବି ସରକାରଙ୍କୁ ଦେବା ପାଇଁ ଏହି ରାଲି ମାଧ୍ୟମରେ ଭୁବନେଶ୍ୱରରେ 16ଟି ଜିଲ୍ଲାର ଲୋକମାନେ ଏକ ହୋଇ ସରକାରଙ୍କୁ ପ୍ରଦାନ କରାଯିବ ବୋଲି ଆୟୋଜକମାନେ କହିଛନ୍ତି। ମାଲକାନଗିରିରୁ ରଞ୍ଜିତ ମଣ୍ଡଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବେଗୁନିଆପଡ଼ାରେ ଅଗ୍ନିକାଣ୍ଡ ଘଟି 6 ବଖରା ଘର ଧ୍ୱଂସ।
ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ମର୍ଦକୋଟ ଗ୍ରାମରେ ଗୁରୁବାର ମଧ୍ୟାହ୍ନରେ ଅଗ୍ନିକାଣ୍ଡ ଘଟି 4 ଜଣଙ୍କର 6 ବଖରା ଘର ପୋଡ଼ି ଧ୍ୱଂସ ହୋଇଯାଇଛି। ମଧ୍ୟାହ୍ନ 1 ସମୟରେ ହଠାତ୍ ନିଆଁ ଲାଗିଯାଇଥିଲା। ଗାଁ ଲୋକେ ନିଆଁ ଲିଭାଇବା ପାଇଁ କୋଦଳା ଦମକଳକୁ ଖବର ଦେଇଥିଲେ। ଖବର ପାଇ କୋଦଳା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଘଟଣାସ୍ଥଳରେ କେ ବରିଡା ରାଜସ୍ୱ ନିରୀକ୍ଷକ ମୀନକେତନ ଶବର ପହଞ୍ଚି ତଦନ୍ତ କରି କୋଦଳା ତହସିଲଦାର ପ୍ରଭାତ କୁମାର ପରିଡ଼ାଙ୍କୁ ରିପୋର୍ଟ ପ୍ରଦାନ କରିଥିବା କହିଥିଲେ। ଏମାନଙ୍କର ଲକ୍ଷାଧିକ ଟଙ୍କାରୁ ଅଧିକ ଧାନ, ଚାଉଳ ଓ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ବେଗୁନିଆପଡ଼ାରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାଣପୁରରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ।
ଗତକାଲି 10 ଘଣ୍ଟିକା ସମୟରେ ବାଣପୁର ବ୍ଲକ ମୋରାମରି ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଚିଲିକାର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରଘୁନାଥ ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରା ମୋରାମରି ଗ୍ରାମ ପଞ୍ଚାୟତର ଜଗବନ୍ଧୁପୁର ହନୁମାନ ମନ୍ଦିରଠାରୁ ବାହାରି ସମସ୍ତ ଗ୍ରାମ ପରିକ୍ରମା କରି ପଥ ପ୍ରାନ୍ତ ସଭା ଅନୁଷ୍ଠିତ କରାଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନହିତକର କାର୍ଯ୍ୟକ୍ରମକୁ ଜନସାଧାରଣଙ୍କୁ ଜଣାଇବା ସହିତ ଓଡ଼ିଶା ପ୍ରତି କେନ୍ଦ୍ର ସରକାରଙ୍କର ବୈମାତୃକ ମନୋଭାବକୁ ଅବଗତ କରାଯାଇଥିଲା। ଏହି ପଦଯାତ୍ରାରେ ପର୍ଯ୍ୟବେକ୍ଷକ ଭରତ ଚନ୍ଦ୍ର ସାହୁ, ମହେଶ କୁମାର ସାହୁ, ବ୍ଲକ ଅଧ୍ୟକ୍ଷା ରଞ୍ଜିତା ସେଠୀ, ସାଂସଦ ପ୍ରତିନିଧି ସତ୍ୟନାରାୟଣ ପ୍ରଧାନ, ବିଜେଡି ସଭାପତି ଭବାନୀ ଶଙ୍କର ବଳିୟାର ସିଂ, ଉପସଭାପତି ସୁକାନ୍ତ ଭୋଳ, ଯୁବ ସମ୍ପାଦକ ଦୀପକ ଘଡ଼ାଇ, ଅଭିମନ୍ୟୁ ସ୍ୱାଇଁଙ୍କ ସମେତ ପ୍ରାୟ 500ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଉକ୍ତ ପଦଯାତ୍ରାରେ ଯୋଗ ଦେଇଥିଲେ। ଚିଲିକାରୁ କାହ୍ନୁଚରଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦଶପଲାରେ ନବନିର୍ମାଣ କୃଷକ ସଂଗଠନର 3 ଦଫା ଦାବିପତ୍ର ରାଜ୍ୟପାଳଙ୍କୁ ପ୍ରଦାନ।
ଦଶପଲ୍ଲା ନବନିର୍ମାଣ କୃଷକ ସଂଗଠନ ତରଫରୁ 3 ଦଫା ଦାବିପତ୍ର ଦଶପଲ୍ଲା ଥାନା ଭାରପ୍ରାପ୍ତ ନିରୀକ୍ଷକଙ୍କ ଜରିଆରେ ଗତକାଲି ମହାମହିମ ରାଜ୍ୟପାଳଙ୍କୁ ପ୍ରଦାନ କରିଛନ୍ତି। 3 ଦଫା ଦାବିକୁ ସରକାରଙ୍କ ନିକଟରେ ଉପସ୍ଥାପନା କରିବା ନିମନ୍ତେ ଗତ 29 ତାରିଖରୁ ପଦଯାତ୍ରା ଆରମ୍ଭ କରି ଭୁବନେଶ୍ୱରକୁ ଯାଇଥିଲେ। ତମାଣ୍ଡୋ ପୋଲିସ ଚାଷୀ ଭାଇମାନଙ୍କୁ ରାଜ୍ୟପାଳଙ୍କ ନିକଟରେ ପହଞ୍ଚିବାକୁ ଅସୁବିଧା ସୃଷ୍ଟି କରିଥିଲେ, ଯାହାଫଳରେ ଗତକାଲି ଥାନା ଭାରପ୍ରାପ୍ତ ନିରୀକ୍ଷକଙ୍କ ଜରିଆରେ ଦିଆଯାଇଛି। 3 ଦଫା ଦାବିଗୁଡ଼ିକ ହେଉଛି ଚାଷୀଙ୍କୁ ଉଚିତ ମୂଲ୍ୟ ପ୍ରଦାନ, ଧାନ କ୍ୱିଣ୍ଟାଲ ପିଛା 3000 ଟଙ୍କା, 20 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଚାଷୀକୁ ମାସିକ 5000 ଟଙ୍କା ଭତ୍ତା ପ୍ରଦାନ ଓ ଚାଷୀର ଅଧିକାରକୁ କ୍ଷୁଣ୍ଣ ନ କରାଯାଉ। ଏହି ଦାବିପତ୍ର ନବନିର୍ମାଣ କୃଷକ ସଂଗଠନର ବ୍ଲକ ସଂଯୋଜକ ରବି ନାରାୟଣ ସେଠୀ, ସହ ସଂଯୋଜକ ବେଣୁଧର ନାୟକ, ଧୀରେନ କୁମାର ଦାସ, ଦାମୋଦର ପ୍ରଧାନ, କ୍ଷେତ୍ରବାସୀ ପ୍ରଧାନ, ବିଭିନ୍ନ ପଞ୍ଚାୟତରୁ ଆସିଥିବା ଚାଷୀ ଭାଇମାନଙ୍କ ଦ୍ୱାରା ଦାବିପତ୍ର ପ୍ରଦାନ କରାଯାଇଥିଲା। ଦାବି ପୂରଣ ନହେଲେ ଆନ୍ଦୋଳନ ଜାରି ରହିବ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି।
ହଜାର ସଂଖ୍ୟାରେ ଆମେ ଆଜି ନୂଆଗାଁରେ ଉପସ୍ଥିତ ହେଇଛେ। ଯେଉଁ ଆମେ ଦାବି କରୁଛୁ ଯେ ଆମର କୃଷକ ସଂଗଠନ ଦାବିକୁ ୟାକୁ ସଫଳ କରନ୍ତୁ। କୃଷକ ସଂଗଠନ କେବଳ ମୂଲ୍ୟ ଚାହିଁ ନାହିଁ।
ଗୋଟେ କୁଇଣ୍ଟାଲ ପିଛା ଆମେ 2950 ଟଙ୍କା ଖର୍ଚ୍ଚ କରୁଛେ ଗୋଟିଏ କୁଇଣ୍ଟାଲ ଉତ୍ପାଦନ କରିବା ପାଇଁ, କିନ୍ତୁ କଥା କଥା ରହିଗଲା, ଆଜି ପର୍ଯ୍ୟନ୍ତ ତାହା ପୂରଣ ହେଲା ନାହିଁ।
ଦଶପଲ୍ଲାରୁ ଜଗମୋହନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଜିଲ୍ଲା ଖବରରେ ସମୟ ହୋଇଛି ଛୋଟ ବିରତିର।
ସୁପ୍ରସିଦ୍ଧ ସୁରସଙ୍ଗମ ସଙ୍ଗୀତ ମହାବିଦ୍ୟାଳୟରେ ବଂଶୀ, ତାବଲା, ଗିଟାର, ହାରମୋନିୟମ, କ୍ୟାସିଓ ଓ ସଙ୍ଗୀତ ଶିକ୍ଷା ନିମନ୍ତେ ଯୋଗାଯୋଗ କରନ୍ତୁ ଗୁରୁଜୀ ଶ୍ରୀ ହୃଦାନନ୍ଦ ପ୍ରଧାନ, ମେଡ଼ିକାଲ ଛକ, ଦେବଗଡ଼। Mobile number 9437664482।
ଯେ ମୁଁ ଦେବଗଡ଼ ଜିଲ୍ଲା ପାଇଁ ସଙ୍ଗୀତର ବିକାଶ ନିମନ୍ତେ ଭବିଷ୍ୟତ ପିଢ଼ି ପାଇଁ ଯେଉଁ ପ୍ରଚେଷ୍ଟା ଜାରି ରଖିଛି।
Institute of Media Studies affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244, MCom in Finance Control and PMIR. Electronics Academy and Technology, career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବିରତି ପରେ ସ୍ୱାଗତ। ନରସିଂହପୁରରେ ଜନସେବା ଦିବସ ପାଳିତ।
ନରସିଂହପୁର ନିଜିଗଡ଼ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ସରପଞ୍ଚ ପ୍ରଭାକର ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଜନସେବା ଦିବସ ପାଳିତ ହୋଇଯାଇଛି। ଏଥିରେ ବୃଦ୍ଧ, ବିକଳାଙ୍ଗ, ବିଧବାମାନଙ୍କୁ ମାସିକ ଭତ୍ତା ପ୍ରଦାନ କରାଯାଇଥିଲା। ଏଥିରେ 2000ରୁ ଉର୍ଦ୍ଧ୍ୱ ହିତାଧିକାରୀ ଉପକୃତ ହୋଇଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୁରଭଞ୍ଜରେ ଗାଁକୁ ପଶିଲା ହାତୀ।
ପୁଣି ହାତୀ ମଣିଷ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ରାସ ଗୋବିନ୍ଦପୁର ରେଞ୍ଜ ମୋରଡ଼ା ଅନ୍ତର୍ଗତ ବଳଦିଆ ଓ ପାଟିଆପଡ଼ା ଗ୍ରାମରେ ଦେଖିବାକୁ ମିଳିଛି ଏହି ଅଭାବନୀୟ ଘଟଣା। ଗାଁକୁ ପ୍ରବେଶ ପାଇଁ ହାତୀ ଉଦ୍ୟମ କରୁଥିବା ବେଳେ ଗ୍ରାମ ଭିତରକୁ ପୁରାଇ ନଦେବା ପାଇଁ ଗ୍ରାମବାସୀଙ୍କ ମଧ୍ୟରେ ବେଶ କିଛି ସମୟ ଧରି ଚାଲିଥିଲା ରୋମାଞ୍ଚକର ଲଢ଼େଇ। କିନ୍ତୁ ବନ ବିଭାଗ ପାଖରେ ନଥିଲା ଖବର କି ଦେଖା ନଥିଲା ହାତୀ ଖେଦାଳି ଦଳ କିମ୍ବା ବିଭାଗୀୟ ଅଧିକାରୀ। ପରେ କିଛି ସ୍ଥାନୀୟ ଗ୍ରାମବାସୀ ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗ ପହଞ୍ଚିଥିଲା ଗ୍ରାମରେ ଏବଂ ଗାଁରୁ ବାହାର କରି ଜଙ୍ଗଲକୁ ଘୋଡ଼ାଇବାରେ ସଫଳ ହୋଇଥିଲା ବନ ବିଭାଗ। ତେବେ ଏହି ଗ୍ରାମ ନିକଟସ୍ଥ ଜଣେ ବୃଦ୍ଧ ଗତ 10 ତାରିଖରେ ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଥିଲେ। ପୁଣି ହାତୀ ଗ୍ରାମ ନିକଟରେ ଥିବାର ସତର୍କତାମୂଳକ ଖବର ସମ୍ପର୍କରେ ମାଇକ୍ ଯୋଗେ ପ୍ରଚାର ବନ ବିଭାଗ ପକ୍ଷରୁ କରାଯାଇନଥିବା ଗ୍ରାମବାସୀଙ୍କ ପକ୍ଷରୁ ଅଭିଯୋଗ ହୋଇଛି। ତେବେ ହାତୀ ପାଇଁ ଗ୍ରାମବାସୀ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କେନ୍ଦ୍ରାପଡ଼ାରେ ରୋଗୀ କଲ୍ୟାଣ ସମିତି ସଭା ଅନୁଷ୍ଠିତ।
ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳ ଅଫିସରେ ରୋଗୀ କଲ୍ୟାଣ ସମିତି ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ରାପଡ଼ାର ଜିଲ୍ଲାପାଳ ଦାଶରଥୀ ଶତପଥୀ ଓ କେନ୍ଦ୍ରାପଡ଼ାର ମୁଖ୍ୟ ଡାକ୍ତରଖାନାର ଅଧ୍ୟକ୍ଷ ଡାକ୍ତର ବୈକୁଣ୍ଠନାଥ ସାହୁ, କେନ୍ଦ୍ରାପଡ଼ା ଜିଲ୍ଲାର ଡିଆରଡିଏ ଚେୟାରମ୍ୟାନ ମାନସ ରଞ୍ଜନ ପରିଡ଼ା, ଡିପିଆର୍ଓ ଚନ୍ଦ୍ରକାନ୍ତ ନାୟକ ଓ ପୋଲିସ ବିଭାଗର ଡିଏସ୍ପି କାର୍ତ୍ତିକ ମଲ୍ଲିକ, ଅନ୍ୟାନ୍ୟ ବିଭାଗର ଅଫିସରମାନେ ଯୋଗ ଦେଇଥିଲେ। ଏଥିରେ ଜିଲ୍ଲାପାଳ ଦାଶରଥୀ ଶତପଥୀ କହି ରଖିଥିଲେ ଯେ କେନ୍ଦ୍ରାପଡ଼ାର ପ୍ରତ୍ୟେକ ମେଡିକାଲକୁ ତଦାରଖ କରାଯିବ। କେନ୍ଦ୍ରାପଡ଼ାରୁ ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମାହାଙ୍ଗାରେ ନିର୍ମାଣ ଶ୍ରମିକଙ୍କୁ ସାଇକେଲ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ।
କଟକ ଜିଲ୍ଲାର ମୂଳ ବସନ୍ତ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସିପୁରା ସୁନପେଇ ବିଦ୍ୟାପୀଠ ପ୍ରାଙ୍ଗଣରେ ଗତକାଲି ଅପରାହ୍ନରେ ଏକ ସାଇକେଲ ବଣ୍ଟନ ମେଳା ଅନୁଷ୍ଠିତ ହୋଇଯାଇଛି। ନିର୍ମାଣ ଶ୍ରମିକମାନଙ୍କର ରାଜ୍ୟ ସରକାର ଏହି ଯୋଜନା କରିଥିବାରୁ ସେମାନେ ବେଶ୍ ଉତ୍ସାହିତ ହେବା ଦେଖିବାକୁ ମିଳିଥିଲା। ଶିକ୍ଷାବିତ୍ ସଞ୍ଜୟ କୁମାର ରାଉତଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ଅଖିଳେଶ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିର୍ମାଣ ଶ୍ରମିକମାନଙ୍କୁ ସାଇକେଲ ବାଣ୍ଟିଥିଲେ। ସ୍ଥାନୀୟ ବିଧାୟକ ତଥା ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ପ୍ରତାପ ଜେନା ଓ ଜିଲ୍ଲା ଶ୍ରମ ଅଧିକାରୀ ବନମାଳୀ ମହାପାତ୍ରଙ୍କ ପାଇଁ ଶ୍ରମିକମାନଙ୍କୁ ସାଇକେଲ ଯୋଗାଇ ଦିଆଯାଇପାରିବା ସମ୍ଭବ ହୋଇଛି ବୋଲି ମହାଙ୍ଗା ବ୍ଲକ ମହାଲକ୍ଷ୍ମୀ ମହିଳା ଫେଡେରେସନର ସଭାପତି ସସ୍ମିତା ମହାନ୍ତି ଓ ସମ୍ପାଦିକା ସସ୍ମିତା ଦାସ ମତବ୍ୟକ୍ତ କରିଥିଲେ। କଟକ ଗ୍ରାମାଞ୍ଚଳର ସୁପ୍ରଭା ସାମଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।